ଏବେ ଗାଧେଇବାକୁ ଆସିଛି ମୁଁ ନଦୀ କୂଳକୁ। ଝରଣା ଦେଖିବ? ଝରଣା ଏଇ ଦେଖ, ଗେଟ୍ ବନ୍ଦ ହେଇଯାଇଛି, ସେପଟୁ ପାଣି ଆସିକି ପଡ଼ୁଛି ଏପଟେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆସି ଖୋର୍ଦ୍ଧା ଆସିଥିଲି। ଦେଖ, ତିନିଟା ଘୋଡ଼ା ଏଠି ଥୁଆ ହେଇଛି। ସେ ତା ଜାଗାରେ କିଙ୍ଗ, ସେ ତା ଜାଗାରେ କିଙ୍ଗ, ସେ ତା ଜାଗାରେ କିଙ୍ଗ, ତିନିଟା ଯାକ ପୁରା ଛିଡ଼ା ହେଇଛି। ବୋବାଲ ଲାଗୁଛି ନା ଟିକେ କମେଣ୍ଟ କରିକି କୁହ। ଭାଇଚାରା ଅଣ୍ଟପ୍ ଚାଲିଥିଲା ସେଠି ବସିକି, ମାନେ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରୁଥିଲେ ସେମାନେ, ରିଲ୍ସ ବନାଉଥିଲେ ସାଙ୍ଗମାନେ। ତ ଏବେ ମୁଁ ଯାଉଛି ଘରକୁ। ତ ଗୋଟେ ୟାମାର ଗାଡ଼ି ଧରିକି ଯାଉଛି, ସ୍କୁଟିଟା। ଏହାର ମିଟର କଣ୍ଟା ନାହିଁ କି କିଛିଟା ବି ନାହିଁ ଜମାରୁ। ଏଠି ଯାଉଛି, ପୁରା ସ୍ଲୋ ସ୍ଲୋ ଯାଉଛି। କାରଣ ଆଉ ତ ହେଲମେଟ୍ ପିନ୍ଧି ନାହିଁ, ଆଉ ଯାଉଛି କେମିତି ଭାଇ? ବିଶ୍ୱାସ କରନି, ମୁଁ ପୁରା ହେଲମେଟ୍ ନ ଲଗେଇଲେ ବି 20 ସ୍ପିଡ଼ରେ ଗୋଟେ ଗୋଟେ ସାଇଡ଼୍ରେ ପୁରା ଯାଏ ଚାଲି ଚାଲିକା। ଏବେ ଯାଉଛି ଘରକୁ ମୁଁ। ଦେଖିବା ତ ହ୍ୱାଇଟ୍ କଲର୍ ଇଏରେ ପୁରା ଗାର ସିଧା ରେଖିନି ମୁଁ ଯାଉଛି ପୁରା ଘରକୁ। ଏବେ ଫୁଲ ଗଛ ହେଇଛି ଗୋଟେ ଜାଗାରେ, ଦେଖିଲି ଫୁଲ ଗଛ ହେଇଛି। ଦେଖ, କେତେ ଅନେକ ଫୁଲ ପୁରା ପଡ଼ିଛି, କେତେ ବଢ଼ିଆ ଲାଗୁଛି ଦେଖ। ଏମିତି ଗୋଟେ ବଗିଚା ଭଳିଆ ରହିବା ବଢ଼ିଆ ଲାଗିବ ନା ନାଇଁ ଦେଖିବା ପାଇଁକା? ସାଙ୍ଗମାନେ, ସ୍କ୍ରିପ୍ଟେଡ଼ ଲେଖୁଛି। ବହୁତ ଦିନ ହେଲା ମୋର ମିନି ବ୍ଲଗ୍ ପଡ଼ିନି ହେଲା। ଦୁଇଟା ସ୍କ୍ରିପ୍ଟେଡ଼ ଏଇନା ବସିକି ଲେଖିଲି ହେଲା। ଯେଉଁଗୁଡ଼ାକ ମୁଁ ଭିଡ଼ିଓ ବନେଇଛି, ସେଗୁଡ଼ା ଦେଖି ଦେଖି ଲେଖିକି ତାପରେ ଭଏସ୍ ଓଭର୍ କରିବି। ତାପରେ ଏଗୁଡ଼ା କାମ ସବୁ ସରିଯାଉ। ଆଉ ଏଇଟା ବହୁତ ଟେନସନ୍ କାମ ପୁରା। ତ ସାଙ୍ଗମାନେ, ଏବେ ମୁଁ ଆମ ଘରକୁ ଆସିଛି। ମୁଁ ତ ଦୀପା ଘରେ ଥିଲୁ, ଏବେ ଆମ ଘର ଟିକେ ଆସିଛୁ। ଏଠି ଚୁଙ୍ଗୁଡ଼ି ନେଇକି ଆସିଥିଲୁ, ଏଠି ଦେଖିବା ତ ଚୁଙ୍ଗୁଡ଼ି ନେଇକି ଆସିଥିଲୁ। ଏଠି ଭାତ ବସିଛି, ଦୀପା ଏଠି ରୋଷେଇ କରୁଛି। ମୁଁ ଯାଉଛି ସେପଟେ, କ'ଣ ପିଆଜ ଫିଆଜ କ'ଣ କାଟିବି କ'ଣ। ଆରେ ଦୁଇଟା ପିଆଜ ଦୀପା କାଟି ଦେଇଛି ମୁଁ, ଦୁଇଟା ପିଆଜ କାଟି ଦେଇଛି। ଆଉ କ'ଣ କାଟିବି?
ଟମାଟୋ, ପିଆଜ, ଅଦା, ରସୁଣ ଅଛି, ଦେଖିଲ।
ଏ କ'ଣ ଗ୍ରାଇଣ୍ଡିଙ୍ଗ କରିବୁ ନା କ'ଣ? ନା, ଗ୍ରାଇଣ୍ଡିଙ୍ଗ କାଇଁ କରିବୁ, ସେମିତି ପକେଇଦେଉନୁ। ସବୁ ଓଲଟା ଫୋଲଟା ହେଇକି ସବୁ ପଡ଼ିଥିଲା, ସବୁ ସଜାସଜି କରିକି ରଖିଲୁ।
ମ୍ୟାଗିଟା କୋଉଠି ରଖିଲ?
ମ୍ୟାଗିଟା ହେଇଠି, ଏଠି ରଖିଛି ମ୍ୟାଗିଟା। ଦେଇ ଢଳିଲା।
ଚିରି ଚାରି।
ଆଉ ସେ ଆଗଟା ସେ ଚିରି ଯାଇଛି, ତା ମୁହଁଟା ଚିରି ଯାଇଛି। ନା, ସକାଳୁ କିଛିଟା ଖାଇବାନି, ଭୋକ ଲାଗିନି ବହୁତ ଜୋରେ। ସକାଳୁ କିଛି ବି ଖାଇନୁ। ସକାଳୁ ଉଠିଲୁ, ଯାଇଥିଲି ସିଆଡ଼େ, ସିଆଡ଼େ ସବୁ କାମ ଧନ୍ଦା ସବୁ ସାରି ଦେଇକି ଇଆଡ଼େ ପୁରା ଆସିଲୁ। କିଛି ବି ଖାଇନି, ମୁଁ କିଛି ଖାଇନି କି ଦୀପା ବି କିଛି ଖାଇନି, ବୁଝିଲୁ ଟି। ମ୍ୟାଗି ବନିଆ ହେଇଗଲା, ଏବେ ଖାଉଛୁ। ଏ ଭଲରେ ବନେଇଥାନ୍ତା, ତାକୁ ବଏଲ୍ କରିକି କଢ଼ା ହେଇଥାନ୍ତା, ତାପରେ ପିଆଜ କେତେ କ'ଣ ପଡ଼ିଥାନ୍ତା, ଗାଜର ଆଉ କ'ଣ ପଡ଼ିଥାନ୍ତା।
ଟାଇମ୍ ନାହିଁ।
ଟାଇମ୍ ନାହିଁ, ଠିକ୍ କଥା, ଟାଇମ୍ ନାହିଁ, ଟାଇମ୍ ନାହିଁ। ସେଥିପାଇଁକା ଜଲ୍ଦି ଜଲ୍ଦି କରିକି ଖାଇଦେବାର ଅଛି ହେଲା। ଆଉ ଇଏ ଚାମଚରେ ଦେଖ ହେଉନି, ଏ ଚାମଚରେ ଜମାରୁ ହେଉନି। ତା ପାଇଁ କଣ୍ଟା ଚାମଚ ଦରକାର, ଫୋର୍କ ନା। ଇଏ ସ୍ପୁନରେ ହେଉନି, ଆସୁନି ଜମାରୁ, ପଡ଼ିଯାଇଛି ତଳେ ଦେଖୁନ। ଏଟା ଧରିକି ଖାଉନି, ଧରିକି ତ ଏମିତି ପକେଇକି ଖାଇବ।
ଗରମଟା ତଣ୍ଟିରେ ଲାଗିଯାଉଛି।
ଚୁଙ୍ଗୁଡ଼ି ସିଆଡ଼େ ବସିଛି, ଚୁଙ୍ଗୁଡ଼ି ଭାଇ ପାଇଁ ରଖିଦେଇକି ମୁଁ ଟିକେ ଖାଇଦେବି। ମୁଁ ବି ଖାଇବିନି। ହଁ, ମୋତେ ଖାଇବାକୁ ଦେଉନୁ, ସେଦିନ ଅଳିଆ କରିଦେବି ମୁଁ।
ତୁମ ସିଆଡ଼େ ଅଣ୍ଡା ତରକାରୀ ଅଛି।
ଘରେ ପୁଣି ସକାଳୁ ସକାଳୁ ମୁଁ ଅଣ୍ଡା ତରକାରୀ ଖାଇଥିଲି। ହେ, ମୁଁ କେଉଁଠି ଆଜି ଖାଇଥିଲି, କାଲି ଖାଇଥିଲି।
କାଲି ମଙ୍ଗଳବାର ରନ୍ଧା ହେଇଥିଲା।
ହଁ, ଆଜି ଅଣ୍ଡା ତରକାରୀ। ତାହେଲେ ମୁଁ ପୁଣି ଷ୍ଟାର୍ଟିଂରେ କହିଦେଇଛି ମୁଁ କିଛି ଖାଇନି, ମୁଁ ଭୁଲି ଯାଇଥିଲି ଖାଇଛି କି ନ ଖାଇଛି। ଭୋକ ଲାଗୁଥିଲା ତ ସେଥିପାଇଁ କହିଦେଲି, ଆଉ ମିଛ କହିଦେଲି ତୁମକୁ, ମିଛ।
ପିଆଜ ଟିକେ ଆଣୁନ, ଟିକେ ପିଆଜ ଟିକେ।
କଞ୍ଚା ପିଆଜ କାହିଁକି?
କାଡୁ କାଡୁ ଲାଗିବ।
ହଁ, କହିଲା କାଡୁ କାଡୁ ଲାଗିବ। କହୁଛି କଞ୍ଚା ପିଆଜ ପକେଇକି କାଡୁ କାଡୁ ଲାଗିବ। କାଡୁ କାଡୁ ଲାଗିବ ନା ମାଡୁ ମାଡୁ ଲାଗିବ? ଏଇଟା ଧରିକି ନେଇ ଖା, ନହେଲେ ଗଳିବ। ଖାଉଥା, ମୁଁ ସେ ଚୁଙ୍ଗୁଡ଼ିଟା ଟିକେ ଘାଣ୍ଟି ଦେଇକି ଯାଉଛି। ଚୁଙ୍ଗୁଡ଼ି ଦେଖ। ଏ 250 ଖଣ୍ଡେ ଚୁଙ୍ଗୁଡ଼ି ଆଣିଥିଲୁ 50 ଟଙ୍କାରେ। 100 ଟଙ୍କାରେ ଆଣିକି କ'ଣ କରିଥାନ୍ତି? ଭାଇ ତ ଏକୁଟିଆ ଖାଇବ। ମୁଁ ଟିକେ ଦେଖେଇଦେଲି। ଚୁଙ୍ଗୁଡ଼ି ବାସ୍ନା ଯେଉଁ ହେଉଛି, ଦେଖୁନ, ଚୁଙ୍ଗୁଡ଼ି ବାସ୍ନା ଯେଉଁ ହେଉଛି। ମୁଁ ଏତିକି ଟିକେ ଖାଇଦେବି ଆଉ, ମାନେ ତରକାରୀ ହେବ, ମୁଁ ଅଳ୍ପ ଟିକେ ଖାଇଦେବି ଆଉ ଭାଇ ପାଇଁ ରଖିଦେବି। ଆଉ ଭାଇ ଯାଇଛି ଡ୍ୟୁଟି, ସେଥିପାଇଁ ଅଳ୍ପ ନେଇ। ଭଲ ହେଇଥାନ୍ତା, 100 ଟଙ୍କାରେ ନେଇକି ଯାଇଥିଲି, 500କୁ 100 ଟଙ୍କା ନେଇଥାନ୍ତା, ଭଲ ହେଇଥାନ୍ତା। ମୁଁ 250 ନେଇଆଇଲି। ମୁଁ ଭାବିଲି, ମୁଁ କହିଲି ଜଣେ ତ ଖାଇବ, ସିଏ ଅଧିକ କରିଦେଲେ ସେ ଖାଇବ ଖାଇବ, ଲାଷ୍ଟକୁ ଫୋପାଡ଼ି ଦେବ। ସେ ଅଧିକ ଖାଉନି ଚୁଙ୍ଗୁଡ଼ି, ସିଏ ଅଧିକ ଖାଉନି, ଆଉ ଫୋପଡ଼ା ଫିଙ୍ଗା କରିଦେବ ସିଏ। କାହିଁ ବେକାରଟାରେ ନେବି? ଖାଇ ଯେଉଁ ଭଳିଆ ବାସନା ହେଉଛି, ମୁଁ ଖାଇଦେବି ତ। ହଉ, ହଁ, ଏ ତରକାରୀଟା ଫାଷ୍ଟ ହେଇଯାଉ, କରିଦିଅ। ସେ ବସିକି ଦେଖୁନ, ତାକୁ ଦେଖ। ଅନିଲ ଟିକେ ଇଆଡ଼େ। ଏ ସାରେ ଖାଉଛି ସିଏ ବସିକି ମ୍ୟାଗି। ବଢ଼ିଆ ବାସ୍ନା ହେଉଛି ରେ ଦୀପା, ଦୀପା ବେ, ବଢ଼ିଆ ବାସ୍ନା ହେଉଛି, ନଙ୍ଘା ବାସ୍ନା ହେଉଛି ଚୁଙ୍ଗୁଡ଼ି। ବହୁତ ଦିନ ହେଲା ମୁଁ ଚୁଙ୍ଗୁଡ଼ି ଖାଇନି, ଜାଣିଛୁ ଟି? ଖାଲି ଚିକେନ ମାଛ, ଚିକେନ ମାଛ ଖାଉଛି, ଆଉ ନହେଲେ ଚୁଙ୍ଗୁଡ଼ି ନାହିଁ। ହେଇଗଲାଣି ତ, କାଢ଼ିଦେ। ସଜା ହେଇକି ଲଗା ହେଇଥିଲା ଏରା। ପୁଣି ଟିକେ ପଳେଇ ଯିବାର ଅଛି ଜଲ୍ଦି, ଗୋଟେ କାମ ଗୁଡ଼ା ସାରି ଦେଇକି ଯିବି ପୁଣି ଖୋର୍ଦ୍ଧାରେ ମୋର ଟିକେ କାମ ଅଛି। କ'ଣ କରିବି?
ତରକାରୀ ବସିଲା ଭିତରେ ସେ ଘରଟା ସଫା କଥା, କେତେ ଗନ୍ଧ ହଉଛି। ଝରକା ବି ଖୋଲି।
ମୂଷା ଫୁଷା ମରିଯାଇଛି ନା କ'ଣ କିରେ?
କେଜାଣି।
ସେ ଘରେ ଭାରି ଯୋଉ ବାସ୍ନା ହେଉଛି ବହୁତ।
ଦେଖିଲ? ଆଉ
ଆଁ?
ଆଉ ବାସ୍ନା ହଉଛି।
ଏଇ ଘରଟା ତାଲା ପକେଇ, ଚାବିଟା କୁଆଡ଼େ ଗଲା? ଚାବିଟା ଏପଟେ ଅଛି। ଏ ଘରଟା ଆମର ମାନେ ହେଇଯାଇଛି ହେଲା, ବାହାଘର ବେଳକୁ, ଆମ ମ୍ୟାରେଜ୍ ବେଳକୁ କ'ଣ ହେଲା ନା, ଏ ତଳଟା ମେଜିଆ ହେଇନଥିଲା, ସିମେଣ୍ଟ ହେଇନଥିଲା ତଳଟା, ନହେଲେ ଗୋଟେ ଟାଇଲ୍ ଫାଇଲ୍ ବସିଥାନ୍ତା, ମାର୍ବଲ କିମ୍ବା ବସେଇଥାନ୍ତି। ଏଇ ଗୋଟେ ରୁମ୍ଟା ଭାବୁଥିଲି। ଆଉ ପ୍ଲାଷ୍ଟରଟା ବି ଠିକ୍ରେ ବି ହେଇନି, ବୁଝିଲ ଟି? ତରତରରେ ତରତରରେ ମାନେ 2 ଦିନ 3 ଦିନ ଅଛି ମ୍ୟାରେଜ୍କୁ, ଏ ପୁରା ଏଇଟା ତଳ କାମ ହେଲା, ଏଟା ଲଗେଇଲି, କବାଟ ଲଗେଇଲି, କିଛି ଲାଗିନଥିଲା, ଝରକା ଲଗେଇଲି, ସବୁ ଯାହା ତରତରରେ ଲଗେଇଦେଲି। ମୁଁ କହିଲି ଯାହା ହେଉଛି ଲାଗିଯାଉ, ପଛରେ ପଛକୁ ଲଗାଯିବ, ଯାହା ଯେମିତି ଭଲ କରିକି ଲଗାଯିବ, ସେମିତି ତରତରରେ ଲଗେଇଦେଲି। ସେଥିପାଇଁ ଟିକେ ଇଏ ହେଇକି ରହିଛି। ଆଉ ଧୀରେ ଧୀରେ କରିବା। କେଉଁ ଭାଇ ଆମେ ଅମୀର ଲୋକ ଯେ ପାଖରେ ଗଦା ଗଦା ପଇସା ରହିବ, ଆମେ ଇଏ କରିବୁ, ସାଙ୍ଗେ ସାଙ୍ଗେ କରିଦେବୁ ନା ନାଇଁ କହୁନ?
ମୁଁ ତ ସେଇ ଘରଟାକୁ ସଜାଡ଼ିବି। ପିହୁ, ପିହୁ।
କବାଟ ପୁରା ଲଗେଇ ଦେଇଛନ୍ତି, ପୁରା ଚଢ଼ି ଚଢ଼ିକା ସେ ଉପରେ ପୁରା ଲଗେଇ ଦେଇଛନ୍ତି ଜମାରୁ।
ନାଇଁ, ଆଉ ବାସ୍ନା ହଉନି ସେଇ ପରିବା।
ସେ ପରିବା ଗୁଡ଼ାକ ବାସ୍ନା ହଉଥିଲା ନା?
ତ ଆସୁନଥିଲେ ଭାଇ। ଆଉ ଏଇଟା ଖୋଲିଲା।
କ'ଣ କରିବୁ?
ଖୋଲ, ଖୋଲି ଦେଇଥାଅ ଟିକେ।
ନାଇଁ, କ'ଣ ଦରକାର? ସେ ତ ଆସୁନି ଏ ଘରକୁ, କାହିଁ ବେକାରଟାରେ ଏଟା ଖୋଲିକି ରଖିବୁ ଯେ? ସେ ତ ଆରେ, ସେ ତ ଆସୁନି, କାହିଁ ବେକାରଟାରେ ଖୋଲିବୁ ଯେ?
ଖୋଲି ଦେଇଥାଅ।
ଛାଡ଼ିଦେ। ଏ ସଜିଆ ତ ଏ ଓଳିଆ ଓଳି ତ କରିଦେଲୁ, ଆଉ କ'ଣ କରିବୁ? ଯା, ତୁ ତରକାରୀଟା କର ଜଲ୍ଦି। ଆଳୁ ବସେଇଛୁ ତ, ତରକାରୀଟା କରିଦେଉଛି। ଇଏ ହେଉଛି ଖୁସି, ଆଉ ଇଏ ଖୁସି ଖାଲି ଖାଲି, ହଁ, ଖୁସି ଖାଲି କହିଛି, ଖାଲି କହିବ ମୁଁ ଖାଲି ଖୁସି ଖାଲି କହିବ, ଖାଲି କହିବ ମୁଁ ଖାଉଛି। ହଁ, ଏଇ କଣ୍ଟ୍ରୋଲଟା ନେଇଯିବ।
ଏଇଟା ନେଇଯା।
ହୁଁ। ବହୁତ ଦିନ ଧରି ମୁଁ ଏବେ ଆମ ଗାଁର ନଦୀ କୂଳକୁ ଯାଉଛି। ଏବେ ଗାଧେଇବାକୁ ଆସିଛି ମୁଁ ନଦୀ କୂଳକୁ। ଝରଣା ଦେଖିବ? ଝରଣା ଏଇ ଦେଖ, ଗେଟ୍ ବନ୍ଦ ହେଇଯାଇଛି, ସେପଟୁ ପାଣି ଆସିକି ପଡ଼ୁଛି ଏପଟେ। ମୁଁ ଯେତେବେଳେ ଛୋଟ ଥିଲି, ମାନେ ଏଇ ଯେଉଁମାନେ ଗାଧଉଛନ୍ତି, ଏମାନଙ୍କ ବୟସରେ ଯେତେବେଳେ ମୁଁ ଥିଲି, ସେତେବେଳେ ଆମେ ବହୁତ ମଜାମସ୍ତି କରିଛୁ ଆମେ ଏ ନଦୀରେ।
ପୁରା ଥଣ୍ଡା।
ମୁଁ କେବେ ବି ସେ ଦିନକୁ କେବେ ବି ଭୁଲି ପାରିବି ନାହିଁ କି ସେ ଦିନ ଆଉ କେବେ ବି ଆସିବ ବି ନାହିଁ। ଯେତେବେଳେ ଆମେ ସ୍କୁଲରୁ ଆସି ଗାଧୋଇବାକୁ ଯିବୁ, ଘର ଲୋକଙ୍କ ଠାରୁ ଗାଳି ଶୁଣିବୁ, ମାଡ଼ ଖାଇବୁ, ତଥାପି ପୁଣି ଆମେ ଏ ନଦୀ କୂଳକୁ ପୁଣି ଆସିବୁ ଗାଧୋଇବା ପାଇଁକା। ଘରୁ କେତେ ଗାଳି ଖାଇଛୁ, କେତେ ଇଏ କରିଛୁ। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେ ଆମ ଗାଁରେ ଏମିତିକା ଗୋଟେ ସୁନ୍ଦର ନଦୀଟିଏ ଅଛି। ଏବେ ତୁମେମାନେ ଦେଖିପାରୁଥିବ, ଏଠି ବହୁତ କମ୍ ପାଣି ଅଛି। ଆଉ ଯେତେବେଳେ ପାଣି ଆସେ, ସେତେବେଳେ ଦେଖିପାରୁଥିବ ପ୍ରବଳ ପୁରା ଏଠି ପାଣି ହୁଏ। ଏଗୁଡ଼ା ଯେତକ ସବୁ ଦେଖିପାରୁଥିବ ତୁମେମାନେ, ସବୁ ପୁରା ବୁଡ଼ିଯାଏ। ଆଉ ମଧ୍ୟ ଗାଁ ଭିତରେ ଯାଇକି ପାଣି ହେଇଯାଏ ଆଣ୍ଠିଏ ଆଣ୍ଠିଏ। ଆମ ସେ ପିଲାବେଳ ବହୁତ ମନେ ପଡ଼େ ଯେତେବେଳେ ମୁଁ ନଦୀ କୂଳକୁ ଆସିବି। ସବୁବେଳେ ମୁଁ ନଦୀ କୂଳକୁ ଆସିଲା ବେଳେ ମୋର ପିଲାବେଳ କଥା ମନେ ପଡ଼େ। ସେଇଟା ବହୁତ ଦୁଃଖ ଲାଗୁଛି ମୋତେ। ଫେରି ଆସନ୍ତା କି ସେମିତିଆ ପିଲାବେଳ ଦିନ, ବହୁତ ମଜା ଆସନ୍ତା। ଗାଧୋଇବା ସରିଗଲା। ଏବେ ମୁଁ ଯାଉଛି, ଥଣ୍ଡା ଥଣ୍ଡା ପବନ ମାଡ଼ ହେଉଛି ଦେହରେ। ଏବେ ଯାଉଛି ମୁଁ ଘରକୁ। ଘରେ ପୁଣି ସବୁ କାମ ସାରିଦେଇକି, କାଗଜପତ୍ର କାମ ବହୁତ ଅଛି, ସେଗୁଡ଼ା ସାରିଦେଇକି ମୋତେ ପଳେଇ ଯିବାର ଅଛି ଖୋର୍ଦ୍ଧା। ତ ଏବେ ଟାଇମ୍ ହେବ ସାଙ୍ଗମାନେ, ଦେଖିପାରୁଥିବ, 8:23 ରାତି। ଆସିକି ପହଞ୍ଚିଲୁ ଯାହା ହେଲେ 7ଟା ପାଖାପାଖି ହେଇଯିବ। ଆସିକି ଟିକେ ଖୋର୍ଦ୍ଧାରେ କାମ ଥିଲା, ଖୋର୍ଦ୍ଧା ଯାଇଥିଲି ମୁଁ। ଆରେ ସତ କଥା କହୁଛି, ବହୁତ ହଇରାଣ ହେଇଗଲୁ ଗୋଟେ କାଗଜପତ୍ର ପାଇଁକା। ଇଆଡ଼େ ସିଆଡ଼େ ଦୌଡ଼ିଲୁ ଦୁନିଆ ଆଡ଼େ। ତ ତେଣୁକରି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।